ନମସ୍କାର, ହର ହର ମହାଦେବ। ଏଠି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସରିଗଲାଣି। ଏଠି ସୋନାଲି ତାର ଗାଣ୍ଡି ବିକିକି ତାର ପଇସା ସେ ହଜମ କରିସାରିଲାଣି। କିନ୍ତୁ ଏଇଠି ଆଉ ଗୋଟେ ଆମର ଲବ ହାସଦା ଆସି ସାରିଲେଣି ପୁଣି ଆଉ ଗୋଟେ ନୂଆ ନିଆରା ଟପିକ ନେଇକି। ପୁଣି ଲବର ଆମର ଚାରି ଚାରିଟା ଗର୍ଲଫ୍ରେଣ୍ଡ, ଚାରି ଚାରିଟା ଦିଦିଟା ସ୍ତ୍ରୀ। ମାନେ ସେ ଲବ ଭାଇ ଆମର ଏମିତି ଲବଣ ସତ୍ୟାଗ୍ରହ କରିଲେ, ଏମିତି ଲବଣ ସତ୍ୟାଗ୍ରହ କରିଲେ, ଲାଷ୍ଟ ଲବଣ ସତ୍ୟାଗ୍ରହ ପାଇଁ ତାଙ୍କୁ ଲାଷ୍ଟ କେଠି ଲୁଚିବାକୁ ପଡିଲା, ସେ ନିଜେ ବି ବୁଝିପାରୁନାହାନ୍ତି। ତ ଚାଲ ଆଜି ସେ ଲବ ଭଡର ଆଜି ଟିକେ ଗାଣ୍ଡି ମାରିବା ଆଉ ତା ଗାଣ୍ଡିଟା ମେଲି ଟିକେ ଇଂରାଜୀ ଛେପ ପକେଇବା। ତ ଚାଲ ଭିଡିଓ ଷ୍ଟାର୍ଟ କରିବା।
ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
क्या बोला तूने?
ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ଲଡୁ ଭାଇ, ତମ ଫେମର ପୁରା ବଢିଆ ୟୁଜ କରୁଛ। ଦେଖ ଦେଖ ଦେଖ, ମାଗିଆ କେମିତି ଦାନ୍ତ ଛୋଡୁଛୁ, ଯେମିତି ଅୟରୁ ଆସିଛି, ଯେମିତି ମନ୍ଦିରରୁ ଆସିଛି ମାଗିଆ। ଲଡୁ ଭାଇ ଯେମିତି ହସିକି ଆସୁଛନ୍ତି, ଯେମିତି ଲାଗୁଛି ସେ ପୁରା ଅୟରୁ ଗୋଟେ ନୋବେଲ ପୁରସ୍କାର ପାଇକି ଆସିଛନ୍ତି। କୋଉ ୱେରେ ନା ସେ ଏମିତି ଶଳାକୁ ନଗେଇଛନ୍ତି, ଏମିତି ତାକୁ ଗେଇଛନ୍ତି, ଏମିତି ହଲେଇଛନ୍ତି, ଶଳା ଲାଷ୍ଟ ଅୟର ଛାତ ପୁରା ଗଳି ପଡିଛି। ସେଥିପାଇଁ ସେ ଏତେ ଦାନ୍ତ ଛୋଡିକି ଖୁସି ହଉଛନ୍ତି।
ଯେମିତି ଜନ୍ମ ହେଇଥିଲେ ସେ ସେବେଠାରୁ ନାହାନ୍ତି ଘରେ, କି ଇଏ ବି ତାଙ୍କ ଝିଅ ମୁହଁ ଦେଖିନାହାନ୍ତି, ସେମାନେ ବି ଦେଖିନାହାନ୍ତି।
ଝିଅ ବି ତା ବାପା ମୁହଁ ଦେଖିନି।
ନା।
ଆରେ କାହିଁକି ସେ ଦେଖେଇବ, କାହିଁକି ସେ ମନେ ପକେଇବ? ପରା ୟାଠୁ ଭଲ ଅପସନ ପରା ସେ ବାହାରୁ ଭଲ ଅପସନ ପାଇଯାଉଛୁ, ବେଟର ଅପସନ ପାଇଯାଉଛୁ। ସେ ସେଇଟାକୁ ନେଇକି ଏୟରେ ଖାଲି ରାତି ସାରା ଘପ ଘାପ କରୁଛୁ, ଛାତ ଭାଙ୍ଗି ଦଉଛୁ ଏୟର। କାହିଁକି ସେ ପିଛଲା କଥାକୁ ମନେ ପକେଇବ? କାହିଁକି ସେ ଘାଣ୍ଟିବ? କାହିଁକି ସେ ତା ପୁରୁଣା ସ୍ତ୍ରୀକୁ ସେ ମନେ ପକେଇବ? ଏଇମାନଙ୍କୁ କୁହାଯାଏ ପରମ ଭଡୁଆ ଗିହା। ମାନେ କିଏ? ଲଡୁ ଭାଇ ନା ଆମର।
ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି।
ଆଚ୍ଛା ଫ୍ରେଣ୍ଡ ତାହେଲେ। ଆଚ୍ଛା ତାହେଲେ ତମର କେ ଭଳିଆ ଫ୍ରେଣ୍ଡ, କେମିତି ବନେଇଛ ଫ୍ରେଣ୍ଡ ଟିକେ ଦେଖିନବା।
ଆମେ ରିଲେସନ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିପାରୁ।
କିସ ହେଲା ବେ? ତୁ ପୁରା ଏବେ କହୁଥିଲୁ ଯେ ଫ୍ରେଣ୍ଡ, ଏବେ କହୁଛୁ ରିଲେସନସିପ ରେ ଅଛି, ପୁଣି ଏବେ ବାଳ କହୁଛୁ ମୁଁ ତାକୁ ବାହା ହେମି। ବେ ତୁ ଗୋଟେ କେଡେ ବଡ ମା ଘେଟା ବେ। ମୁଣ୍ଡ ଟିକେ ଅଛି ନା, ବୁଦ୍ଧି ଅଛି ନା? ନା ସେ ବୁଦ୍ଧିରେ ଖାଲି 10ଟା ଝିଅ ମାନଙ୍କର ଖାଲି କଥା ଭାବୁଛୁ ଶଳା, ସେଇ ନାଗି ଉଲ୍ଟା ପାଲ୍ଟା ଗିଆର କଥା କହୁଛୁ। ଟିକେ ଲାଳେ ଅଂଶ ରହୁଛୁ ଟିକେ। ରାଣ୍ଡୁଆ ଘିଆଙ୍କର ଦୋଷ ତ ସେୟା।
ଯାହାକୁ ବି ବାହା ହେବି, ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର। ସିଏ
ବାହା ବେ, ତୁ ପୁରା ଦିଟା ବାହା ହେଇଛୁ, ତୋର ପୁଣି ଗୋଟେ 10 ବର୍ଷର ପୁଣି ଗୋଟେ ଝିଅ ଅଛି। ତୁ ମାଗେ ମତେ ଲାଗିଲାଣି ତୁ ସେଟା ଜନି ସିନ୍ସର ବି ଚାକିରି ଖାଇଯିବୁ। ଜନି ସିନ୍ସ ମାଗେ ତ ବାଣ୍ଡ ତଳେ ଆସିଛି, ମଜା ଲାଗିଲାଣି।
भोसड़ी के मादर चोद बहन के लौड़े।
ଭଲ ପାଇବା ବାହାନାରେ ବି ବହୁତ ସାରା ଜିନିଷ ଲୋକ ବଦନାମୀ କରିଦେଇକି ଯାଆନ୍ତି। ତ ମୋତେ ସେଇଟା ବି ଡର ଅଛି, ମୁଁ ଯୋଉ ନାଁ କମେଇଛି ସେଇଟା କେବେ ଖରାପ ନ ହଉ।
ଏ ଲଡୁ ଭାଇ, ତୁ ସତରେ ଭାଇ ତୁ ବଦନାମ ହେଇସାରିଛୁ, ହେଇନୁ କଣ, ତୁ ଫୁଲ ହେଇସାରିଛୁ। ତ ପଛର ଗୁମର କଥା ସବୁ ଖୋଲିକି ନାଇଁ ମିଡିଆ କରି ନାଇଁ ଥେଇ ଥେଇକି ନାଚିଲାଣି। ଆହୁରି କେତେ ବଦନାମ ହବୁ? ଯଦି ଆଗରୁ ସତ କହିଦେଇଥାନ୍ତୁ ତାହେଲେ ଆଜି ଏ ନମ୍ବରଟା ଟୋଟାଲି ଆସିନଥାନ୍ତା।
ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି, ସେଥିରେ ଆମର ମା ଝିଅଙ୍କର ଚଳିଯାଉଛି।
ଦେଖ ଏଠି ନାଇଁ ସ୍ତ୍ରୀ ନାଇଁ, ଲେବର କାମ କରିକି ତା ଝିଅକୁ ପୋଷୁଛୁ। ଏଠି ଶଳା ବାପ ଯାଇକି ରସିଆନ ମାନଙ୍କୁ ନେଇକି ଅୟରେ ଗେଉଛୁ, 10ଟା ପିଲା ପଟେଇକି 10ଟା ଗର୍ଲଫ୍ରେଣ୍ଡ ପଟେଇକି ତାଙ୍କ ଉପରେ ପୁରା ଚଢି ଯାଉଛୁ। ମାନେ ତମେ ଭାବ ତମ ଲବ ଭାଇ ମା ଘିଆ ନା ମା ଘିଆ ନୁହେଁ? ତମେ ହିଁ ମତେ କମେଣ୍ଟ ମାଧ୍ୟମରେ କୁହ। ଏ ଯୋଉ ଟେକି ଧରିଛ ଲବ ଗାଣ୍ଡିଟାକୁ ଟିକେ ଏଥର ଛାଡ ଦୟାକରି, ଟିକେ ତା ରିଆଲିଟିଟା ଟିକେ ଦେଖ, ରିଆଲିଟିର ତା ଫେସଟାକୁ ଟିକେ ଦେଖ। ଖାଲି ଉପରଟା ଦେଖିଲେ ଜଜ୍ କରନି, ତା ଭିତରଟା ତା ପଛଟା ବି ଟିକେ ଦେଖ ଯେ ସେ କେତେ ଭଡୁଆ ଗିହା ଲୋକ ସେଟା ଗୋଟେ। ଆଉ ଏବେ ଦେଖିବା ଚାଲ ତାଙ୍କ ଗର୍ଲଫ୍ରେଣ୍ଡର କେତେଟା ଘଇତା ଥିଲେ। ଆରେ ବାପରେ, ଦିଦିଟା ବୟଫ୍ରେଣ୍ଡ, ବାହା ବି ମାଗି ହେଇସାରିଛି ଆଗରୁ, ପୁଣି ଆଉ ଗୋଟେକୁ ବି ଧରିଛି। ଠିକ ଆଉ ଛାଡରା ଛାଡରି ପୁରା ଛାଡରା ଆଉ ଛାଡରି ଦିଟା ଏକା ପାଖରେ ପୁରା ଯୁଡି ଯାଇଛନ୍ତି, ଆଉ ଗାଣ୍ଡି ଗାଣ୍ଡି ପୁରା ଯୁଡି ଯାଇଛି। ଠିକ ତ କୁହାଯାଏ ଛାଡରାକୁ ଛାଡରି ହିଁ ଠିକ।
ପୁଅ ପିଲାମାନଙ୍କର କମେଣ୍ଟ ଆସୁଥିଲା, ଭାଇ ରସିଆନ ଦେଖାଅ, ରସିଆନ ଦେଖାଅ।
ଆବେ କଣ ଦେଖୁଛ?
ବାଏ।
ମୁଁ ତମକୁ ଭଲ ପାଏ।
ହଁ, ୟେସ୍।
Yes, ତ ଆକ୍ଚୁଆଲି ଆପଣମାନେ ରସିଆନ ଦେଖିବାକୁ କହୁଥିଲେ, ଇଏ ତୁର୍କିଶ ଆଉ ଇଏ ଦୁଇ ଜଣ ରସିଆନ, ଆଉ ଏମାନେ ଚାय ପିଉଛନ୍ତି। ତ ଇଏ ମୋତେ I love you ଶିଖଉଥିଲା।
ମାରିଦେଲ ମୁଠି, ମୋ ହେଇଗଲା ମନ ଶାନ୍ତି। 7 ଦିନର ତପସ୍ୟାକୁ ଗୋଟେ ମିନିଟର ତାର ଗାଣ୍ଡି ମାରିଦେଲ ଭଡୁଆ ଶଳା। କେବେ ତ ସୁଧରି ଯାଅ ବେ, ଟିକେ ଶାନ୍ତିରେ ଟିକେ ବଞ୍ଚିବ। ତ ଛାଡ, ବହୁତ ହେଇଗଲା ମଜା ମସ୍ତି, ବହୁତ ହେଇଗଲା ଗାଣ୍ଡି ମସ୍ତାନି। ଏବେ ଟିକେ ରିଅଲ ଲାଇଫ ରିଅଲ ଟପିକ ଉପରେ ଟିକେ ଆସିବା। ଭାଇ, ତମେ ଯାହାକୁ ବି ଭଲ ପାଉଛ, ରିଏଲି ଜଣକୁ ଭଲ ପାଅ। ତମ ମାଇଣ୍ଡରେ ଜଣକୁ ଭଲ ପାଅ ତ ଆଉ 10 ଜଣଙ୍କୁ ତୁମେ ଯେ ଭାବିକି ଯେ ତା ସହିତ ଯେ ରହୁଥିବ, ସେଟା ଭାଇ କେବେ କରିବନି। ସେ 10 ଜଣଙ୍କ ଲାଇଫ ବି ଭାଇ ବର୍ବାଦ ହେଇଯିବ। ଜଣଙ୍କ ଲାଇଫ ସହିତ ଖେଳିବା ନା ବହୁତ ବଡ଼ ପାପ। ଅନ୍ୟ ଲାଇଫ ସହିତ ଖେଳିବା ତମ ଅଧିକାର ଦେଲା କିଏ? ଏତିକି ମନେ ରଖିଥାଅ, ତମେ ଯଦି ଜଣଙ୍କ ଲାଇଫର ଖେଳୁଛ, ତମେ ଯଦି ଗୋଟେ ଲାଇଫ ସହିତ ଖେଳୁଛ, ତାହେଲେ ଭଗବାନ ବି ତମ ଲାଇଫ ସହିତ କେତେବେଳେ ଖେଳିଦେବେ ତମେ ବି ଜଣ ଜାଣିପାରିବନି। ତେଣୁକରି ଏଇଠୁ ସୁଧରି ଯାଅ, ଟିକେ ଶୁଭଚିନ୍ତକ ରୁହ। ଜିଓ ଅର୍ ଜିନେ ଦୋ ୟାର। ଏଇଠି ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହବା।